ଇଦ ମିଲାଦୁନ ନବୀ ଅବସରରେ ସୋମବାର ସନ୍ଧ୍ୟାରେ ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ଗୁଡ଼ାପୋଖରୀଠାରେ ଜୁଲୁସ ଶୋଭାଯାତ୍ରାକାରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ଏହି ଅବସରରେ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ସୋସାଇଟିର ଏତାଦୃଶ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହ ସମସ୍ତଙ୍କୁ ଇଦ ମିଲାଦୁନ ନବୀର ଶୁଭେଚ୍ଛା ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ପୌରପାଳିକାର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, କାଉନସିଲର ମୀନା ମହାନ୍ତି, ମିତା ପଟ୍ଟନାୟକ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ସନ୍ଧ୍ୟାରାଣୀ ଜେନା, ଯୁବନେତା ରିତିକ ଜି, ସୁବୋଧ ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ସୋସାଇଟିର ସଭାପତି ମୁକ୍ତାର ଅହମଦ, ସମ୍ପାଦକ ଶେଖ ଆୟୁବ ସିବୁ, ଉପସଭାପତି ଆସଲାମ ଖାନ, ଶେଖ ରଜବ ଅଲି, କୋଷାଧ୍ୟକ୍ଷ ହାଜି ଶେଖ ଜମାଲ, ଶେଖ ବେଲାଲୁଦ୍ଦିନ, ହାଇଦର ଖାନ, ଶେଖ ନଜିମ, ଆଜିମ ବାଲେଶ୍ୱରୀ, ଶେଖ ହାଜି ହାକିମ, ଶେଖ ଅଲି ମହମ୍ମଦ, ହାଜି ମୁକ୍ତାର ଖାନ, ଶେଖ ଆବିଦ, ମସ୍ତାନ ହୁସେନ, ଶେଖ ଜିସାନ ଅଲି, ଶେଖ ଇମ୍ତିଆଜ, ଗୋଲାମ ମନସୁର ଅଲି ଖାନଙ୍କ ସମେତ ସମସ୍ତ ସଭ୍ୟ ସାମିଲ ହୋଇଥିଲେ।
ଆଜି ଆମର ପ୍ରତିବର୍ଷ ଭଳିଆ ଆଜି ଆମେ ପାଣି ଆଉ ମିଠାଇର ବଣ୍ଟନ କଲୁ। ଯେତେ ଆସୁଛନ୍ତି ଆମର, ଯେତେ ପ୍ରସେସନ ନେଇକି ଆସୁଛନ୍ତି, ସବୁ ଲୋକଙ୍କୁ ଦେଖା କରୁଛୁ। ଆମେ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଦେଲୁ, ସମସ୍ତଙ୍କୁ ମିଠା ଖୁଆଇଲୁ। ଆମର 1000 ପିସ୍ ଆସିଥିଲା, 1000 ଲୋକଙ୍କୁ ମିନିମମ୍ ମିଠା ଖୁଆଇବୁ ଆମେ।
ଆଜି ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ଇଦ ମିଲାଦୁନ ନବୀ ଉତ୍ସବରେ ଆମେ ସବୁ ଜୁଲୁସ ମାନଙ୍କରେ ମିଠା ବଣ୍ଟନ କରୁଛୁ ଏବଂ ପ୍ରତ୍ୟେକ ବର୍ଷ ଆମର ଏହି କାର୍ଯ୍ୟକ୍ରମ କରି ଆସୁଛେ। ଏବଂ ମୁସଲିମ ୱେଲଫେୟାର ସୋସାଇଟି ୟା ସହିତ ଆହୁରି ବହୁତ health camp, blood donation camp ଏବଂ ଶୀତ ସମୟରେ କମ୍ବଳ, ଗରିବମାନଙ୍କୁ କମ୍ବଳ ବଣ୍ଟନ ଏସବୁ କରି ଆସୁଛୁ। ବହୁତ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ କରି ଆସୁଛୁ ଆଉ ଆଗକୁ ବି କରିବାର ଆଶା ରଖିଛୁ।
କାର୍ଯ୍ୟକ୍ରମ ଯେ ସକାଳୁ ଆମର ରାଲି ବାହାରିଥିଲା ଏବଂ ସନ୍ଧ୍ୟାରେ ଜୁଲୁସ ଗୁଡ଼ିକ ପ୍ରତ୍ୟେକ ସାହିରୁ ଆସୁଛି, ବର୍ତ୍ତମାନ ପରିକ୍ରମା କରୁଛି। ଆଉ ଆମେ ଯେଉଁମାନେ ଜୁଲୁସରେ ଅଛନ୍ତି ତାଙ୍କୁ ଆମେ ମିଷ୍ଟାନ୍ନ ବଣ୍ଟନ କରୁଛୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତରେ ରହିଛି।